ନମସ୍କାର। ବ୍ରାଣ୍ଡ ଅସଲି କିନ୍ତୁ ସାମଗ୍ରୀ ନକଲି। ଅସଲି ପ୍ୟାକ୍ରେ ଚାଲାଣ ହେଉଛି ନକଲି ସାମଗ୍ରୀ। ଖାଇବା ଜିନିଷଠୁ ଆରମ୍ଭ କରି ଘରକରଣା ସାମଗ୍ରୀ ସବୁକିଛି ଭେଜାଲ। ଏମିତିକି ସିମେଣ୍ଟ, ରଙ୍ଗ, ମୋବିଲ ବି ନକଲି। ନାମୀ ଦାମୀ କମ୍ପାନୀ ନାଁରେ ପଠାଯାଉଛି ଭେଜାଲ ଜିନିଷ। କଟକରେ ବାରମ୍ବାର ଚଢ଼ାଉ ପରେ ବି ଜବତ ହେଉଛି ନକଲି ଜିନିଷ। ଶନିବାର କେମିକାଲ ମିଶା ହଳଦୀ ଏବଂ ଲଙ୍କାଗୁଣ୍ଡ ପରେ ଆଜି ଜବତ ହୋଇଛି ଭେଜାଲ ଘିଅ। ଯେଉଁ ସବୁ ସାମଗ୍ରୀକୁ ଅଳ୍ପ ମୂଲ୍ୟରେ ବଜାରକୁ ଛଡ଼ାଯାଉଛି। ଏଠି ପ୍ରଶ୍ନ ଉଠୁଛି, କଟକରେ କେବେ ବନ୍ଦ ହେବ ନକଲି କାରବାର? ଏହାକୁ ନେଇ ଦେଖିବା ବର୍ତ୍ତମାନର ପ୍ରାଇମ୍ ଡିବେଟ୍ ଭେଜାଲ ହବ୍। ଏନେ ଆଲୋଚନା କରିବା ସାଧାରଣ ସମ୍ପାଦକ ରାଜ୍ୟ ବ୍ୟବସାୟୀ ମହାସଂଘର ଅଛନ୍ତି ସୁଧାକର ପଣ୍ଡା ଆମ ସହିତ, ରଶ୍ମିଧର ଦାସ ଅଛନ୍ତି ପରାମର୍ଶଦାତା ଖାଉଟି ସୁରକ୍ଷା ଅଧିକାର। ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନର ଆଲୋଚନାକୁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠୁ ଆରମ୍ଭ କରୁଛି ଆଜିର ଡିବେଟ୍। ଶ୍ରୀଯୁକ୍ତ ପଣ୍ଡା, ଆପଣ ଦେଖନ୍ତୁ, ଲଗାତାର ଏଇ ପ୍ରସଙ୍ଗ ସବୁବେଳେ ଆମେ ଚର୍ଚ୍ଚାକୁ ଆଣୁଛେ, କାରଣ ଲଗାତାର ଜବତ ହେଉଛି, ବାରମ୍ବାର ଜବତ ହେଉଛି। ଯଦି କହିବା କଟକ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳ, ଯଦି ଜଗତପୁର କଥା କହିବା, ଗୋଟେ ହବ୍, ଇଣ୍ଡଷ୍ଟ୍ରିଆଲ ହବ୍ଟି, ଆଉ ସେଇଠୁ ହିଁ ସବୁବେଳେ ଜବତ କରାଯାଉଛି। କିନ୍ତୁ ବାରମ୍ବାର ଜବତ ପରେ ବି ପୁଣି ଆଉ କିଛି କମ୍ପାନୀ ସାଧାରଣରେ ଉଠି ଆସୁଛନ୍ତି ଏବଂ ପୋଲିସ ପୁଣି ରେଡ୍ କରୁଛି। ତ ଏ ପ୍ରକାର ଯଦି କଥା କହିବା, ଦୀର୍ଘ ବର୍ଷର ଏ କାରବାର କିନ୍ତୁ ରୋକ ଲାଗିପାରୁନି, କେମିତି କଣ?
ଦେଖନ୍ତୁ, ଭାରତୀୟ ସମ୍ବିଧାନରେ ଯେଉଁ ନିୟମ ଅଛି, ଯେଉଁ ରୁଲ୍ ରେଗୁଲେସନ୍ ରହିଛି, ମୁଁ ତ ଭାବି କୌଣସି ନା କୌଣସି ଜାଗାରେ ଆମର ଆଇନର ଦୁର୍ବଳ ଫାଙ୍କ ଅଛି, ଯାହାଦ୍ୱାରା କି ଏହାର ଫାଇଦା ଅନେକ ନକାରାତ୍ମକ ଚିନ୍ତାଧାରା ରଖିଥିବା ବ୍ୟକ୍ତିବିଶେଷ ଆକୁ ଉପଭୋଗ କରୁଛନ୍ତି। ଏଥିରେ ନିଶ୍ଚିତ ଭାବେ ମୁଁ କହିବି ଯେ ଏଥିରେ ଯେଉଁମାନେ ଏସବୁ କାମ କରୁଛନ୍ତି, ସେମାନେ ସରକାରୀ ସ୍ତରରେ ହେଉ, ରାଜନୈତିକ ସ୍ତରରେ ହେଉ, ସେମାନଙ୍କର ପୃଷ୍ଠପୋଷକତା ମିଳୁଛି ଏବଂ ଯାହାଦ୍ୱାରା ସେମାନେ ଏଭଳି କରିବା ପାଇଁ ସାହସ ସଞ୍ଚୟ କରିପାରୁଛନ୍ତି। ଆପଣ ଏ ଯେଉଁ ଅପମିଶ୍ରଣ କରିବାଟା, ଏଇଟା ଆଜିର କଥା ନୁହେଁ। ଇଏ ବର୍ଷ ବର୍ଷ ଧରି କେତେ ଯେଉଁ ଦିନଠୁ ଆପଣଙ୍କର ମାନବ ଜାତି ଟିକେ ଚାଲାକ ହେଲା, ସେଇଦିନ ଠାରୁ ହିଁ ଏସବୁ ଚାଲିଛି। ଏବଂ ମୁଁ ତ କହିବି ଯେ ଓଡ଼ିଶାରେ ଏଇ 4 5ଟି କି 10ଟି କି ଧରିଦେଲେ ଯେ ଓଡ଼ିଶାରେ ଏଇ ଅପମିଶ୍ରଣ ସମ୍ପୂର୍ଣ୍ଣ ସମୟ ଇଏ ବନ୍ଦ ହୋଇଯିବ, ଏକଥା କେବେ ସମ୍ଭବ ନୁହେଁ। ଯେତେବେଳେ ପର୍ଯ୍ୟନ୍ତ ଆମର ମାନସିକତା ଏବଂ ସରକାରୀ ଆଇନର ବ୍ୟବହାର ଯଦି ସଠିକ୍ ଭାବେ ନ ହେବ ଗ୍ରାସରୁଟ୍ରେ, ସେତେ ଦିନ ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ଲାଗି ରହିବ।
ଠିକ ଅଛି, ଆଲୋଚନା କରିବି ଆପଣଙ୍କ ସହିତ। ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଖାଉଟିଙ୍କ ଦୃଷ୍ଟିରୁ ଦେଖିବା ଯଦି, ଗୋଟେ ସାଧାରଣ ଲୋକଟେ ଯେତେବେଳେ କିଣିବାକୁ ଯାଏ କିଛି ସାମଗ୍ରୀ, ସେ ଆଶା କରିଥାଏ ତାକୁ ଠିକ ଜିନିଷ ମିଳୁ। କାରଣ ଆଉ କିନ୍ତୁ ଆପଣ ଦେଖନ୍ତୁ, ଯେଉଁଭଳି ନକଲି ସାମଗ୍ରୀର ବ୍ୟବହାର କରାଯାଉଛି, ସାଧାରଣ ଲୋକମାନେ ଆମେ ମଧ୍ୟ ତାକୁ ବ୍ୟବହାର କରୁଛେ। ନକଲି ଘିଅ କଥା କୁହନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କେତେ କ୍ଷତିକାରକ ହେଉଛି। କାରଣ ଆପଣ ଦେଖନ୍ତୁ, ଅନେକ ଲୋକ ୟା ଦ୍ୱାରା ରୋଗଗ୍ରସ୍ତ ହେଉଛନ୍ତି, କ୍ୟାନ୍ସର ଭଳି ରୋଗ ମଧ୍ୟ ସାମ୍ନା କରୁଛନ୍ତି, କିନ୍ତୁ ତାପରେ ବି ସଚେତନ ହେଉନାହାନ୍ତି। ଏଥିପାଇଁ ଦାୟୀ କିଏ ହେବ?
ଦାୟୀ ନିଜେ ଖାଉଟି ପ୍ରଥମେ, ତାପରେ ଏସବୁ ମାନେ ଖାଉଟି କିଛି ଅଧିକାର ଦିଆଯାଇଛି, ତା ଭିତରେ ଅଧିକାର ଭିତରେ ରହୁଛି ରାଇଟ୍ ଟୁ ପ୍ରୋଟେକ୍ଟ। ସେଇଟା ଖାଉଟିର ପ୍ରୋଟେକ୍ସନ୍ ପାଇଁ ସରକାର ତାଙ୍କର ସବୁ ଏଜେନ୍ସି ଅଛି, କିନ୍ତୁ ସେଗୁଡ଼ିକ କେହି କାମ କରୁନାହାନ୍ତି ଠିକ୍ସେ। କାମ ନ କରିବାରୁ ଖାଉଟି ଯେତେବେଳେ ଫେରାଦ ହେଉଛି, ସେ ତାର ଫେରାଦ ବି ଖାଉଟି ତ ମୁଖ୍ୟ ହେଲା ଖାଉଟି ସଚେତନତା ନାହିଁ, ନିଜେ ଶିକ୍ଷା ଯୋଗୁଁ ହଉ ଯାହା ହଉ ନିଜର ଇଏଟା ଦାବିଟା ସେ ଉପସ୍ଥାପନ କରିପାରୁନି। ତାର ପାଇଁ ଯେଉଁ ସୁରକ୍ଷା ସରକାର ଯେଉଁ କବଚ ଦେଇଛନ୍ତି, ଜିଲ୍ଲା ସ୍ତରରେ ଗୋଟେ ଖାଉଟି ସୁରକ୍ଷା କାଉନସିଲ୍ କରିଛନ୍ତି, ଯାହାର କି କଲେକ୍ଟର ହେଲେ ନିଜେ ଅଧ୍ୟକ୍ଷ, ଆଉ ଡିଷ୍ଟ୍ରିକ୍ଟ ପ୍ରୋଟେକ୍ସନ୍ ଅଫିସର ହେଲେ ADM। ଆପଣଙ୍କର ଅନ୍ୟାନ୍ୟ ଯେତେ ଏଜେନ୍ସି ଏନଫୋର୍ସ ଅଛନ୍ତି, ଲିଗାଲ ମେଟ୍ରୋଲୋଜି, ଆପଣ ଖାଦ୍ୟ ସୁରକ୍ଷା, ଏପରିକି ଲୋକ ବି ସଫିସିଏଣ୍ଟ ସରକାରୀ ଲୋକ ଯେଉଁମାନେ ଏଇ ଦାୟିତ୍ୱରେ ଅଛନ୍ତି, ଗୋଟେ ଗୋଟେ ଜିଲ୍ଲାରେ ଗୋଟିଏ ଗୋଟିଏ ଲୋକ ବା ଗୋଟିଏ ଗୋଟିଏ ଅଧିକାରୀ ଦୁଇ ତିନିଟି ଜିଲ୍ଲାର ଇଏ କରୁଛନ୍ତି। ତେଣୁ ଏଇ ଯେଉଁ ଏଟା ହେଇପାରୁନି, ଯେଉଁ ଏନଫୋର୍ସ ହେବା ଲଟା, ଯେଉଁ ଏନଫୋର୍ସ ହେବ ବା ଲଟା ଯେଉଁ ତାଙ୍କ ଆଇନଟା ତାକୁ ଯେଉଁ ସୁରକ୍ଷା ଦିଆଯାଇଛି ଖାଉଟିକି, ସେଇଟା ଠିକ୍ସେ ସରକାର ମଧ୍ୟ କରିପାରୁନାହାନ୍ତି। ଆଉ ବାକି ରହିଲା ଖାଉଟି ଅର୍ଗାନାଇଜେସନ୍, ଯେଉଁମାନେ ଖାଉଟି ଅର୍ଗାନାଇଜେସନ୍ ଅଛି ସେମାନେ ବି ଖାଉଟିର ସୁରକ୍ଷା ପାଇଁ ସେ ମାନେ ଖାଲି ନାମକୁ ମାତ୍ର ଅର୍ଗାନାଇଜେସନ୍, ବହୁ କମ୍ ଅର୍ଗାନାଇଜେସନ୍ ଯିଏକି ଖାଉଟି ସୁରକ୍ଷା ପାଇଁ କାମ କରୁଛନ୍ତି। ସେଇମାନଙ୍କ ଯୋଗୁଁ ହିଁ ଚଢ଼ଉ ବା ଅମୁକ ସମୁକ ଯେତିକି ହେଉଛି ସେଟାକ ସମ୍ଭବ ହେଉଛି। ବା ଖାଉଟି ଅର୍ଗାନାଇଜେସନ୍ କାମ କରୁନାହାନ୍ତି, ଖାଉଟି ନିଜେ ସଚେତନ ନୁହଁ କିମ୍ବା ନିଜର ଇଏ ପ୍ରୋଟେଷ୍ଟ କରିବା ମନୋବୃତ୍ତି ନାହିଁ। ତାପରେ ସରକାର ଯେଉଁ ଖାଉଟିର ସ୍ୱାର୍ଥ ସୁରକ୍ଷା ପାଇଁ ଯେଉଁ ସିଷ୍ଟମ୍ କରିଛନ୍ତି, ଜିଲ୍ଲା ସ୍ତରରେ, ସବୁ ସ୍ତରରେ କରିଛନ୍ତି, ରାଜ୍ୟ ସ୍ତରରେ, ସବୁ ସ୍ତରରେ ଅଛି ଏବଂ କେନ୍ଦ୍ର ସରକାରଙ୍କ ସ୍ତରରେ ଅଛି, ସେମାନେ ଠିକ୍ସେ କାମ କରୁନାହାନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯଦି ଯାହା ଶ୍ରୀଯୁକ୍ତ ଦାସ କହିଲେ କି ଖାଉଟି ମାନଙ୍କର ଯୋଉ ରହିଛି, ଯୋଉ ସଂଘ ରହିଛି, କେବଳ ନାମକୁ ମାତ୍ର, କିନ୍ତୁ ତାର କହିପାରିବା ଯଦି ଅପବ୍ୟବହାର ହେଉଛି, ତାର ବ୍ୟବହାର ଠିକ ସେ କରାଯାଉନି, ସେଥିପାଇଁ ହୁଏତ ଏସବୁ ସମସ୍ୟା ଉପୁଜୁଛି କିମ୍ବା ନକଲି କାରବାର ବଢୁଛି। ତ ଆମେ ଯଦି ଆଲୋଚନା କରୁଛେ ଦୀର୍ଘ ବର୍ଷର ଆଜିର, ଦେଖନ୍ତୁ ଯୋଉ କମ୍ପାନୀରୁ ରେଡ୍ କରାଯାଇଛି 2002ରୁ ଚାଲିଛି, 2002ରୁ 2020 ହେଇଗଲା, ୟା ଭିତରେ ଏତେ ବର୍ଷ ବିତିଗଲା, କିନ୍ତୁ ପୋଲିସକୁ ଜଣା ପଡ଼ିଲାନି କି ସେ ଅଞ୍ଚଳରେ ଏଭଳି କାରବାର ହେଉଛି। ତ କହିପାରିବା କି ପୋଲିସ ଆଢୁଆଳରେ ଏମିତି ହଉଛି ନା ପୋଲିସ ଜାଣିପାରୁନି ଏ କଥା?
ନାଇଁ, ଦେଖନ୍ତୁ, ଆମର ଯେଉଁ ସିଷ୍ଟମ୍ ଅଛି, ଆମର ଯେଉଁ ଲ ଅଛି, ଲର କୌଣସି ନା କୌଣସି ଜାଗାରେ ଦୁର୍ବଳତା ରହିଛି ଆଉ ସେ ଦୁର୍ବଳତାର ଫାଇଦା ସମ୍ପୃକ୍ତ ବ୍ୟକ୍ତି ବିଶେଷମାନେ ଉଠାଉଛନ୍ତି। ଆପଣ ଦେଖନ୍ତୁ, ଏବେ ରିସେଣ୍ଟଲି ଗୋଟିଏ ଖବର ବାହାରିଥିଲା ଯେ ଭାରତ ହେଉଛି ଲାଞ୍ଚ ଦେବାରେ ଏସିଆରେ ସର୍ବଠାରୁ ବେଶୀ, ମାନେ ନମ୍ବର 1 ଦେଶ। ତେଣୁ ଇଏ ଯେଉଁ କାରବାର ହେଉଛି, ଆଇନର ଯେଉଁ ଫାଙ୍କ ଅଛି, ସେ ଭିତରେ ସେମାନେ ଖସି ଯାଉଛନ୍ତି। ଉଦାହରଣ ସ୍ୱରୂପ ସେମାନଙ୍କୁ କୌଣସି ଦଣ୍ଡ ମିଳୁନାହିଁ, ଯାହାଦ୍ୱାରା ସେମାନେ ବାରମ୍ବାର ଏଇସବୁ କାମ କରିବା ପାଇଁ ପ୍ରୋତ୍ସାହିତ ହେଉଛନ୍ତି। ତେଣୁ ଆମେ ଏସବୁ କାମ କରିବା ପାଇଁ ଏ ଯେଉଁ ପ୍ରୋତ୍ସାହନ ମିଳିବା କଥା, ଏଇଟା କୌଣସି ନା କୌଣସି ସ୍ତରରୁ ବିଭିନ୍ନ ମାନେ ଯେଉଁ ଅଧିକାରୀଗଣ ଅଛନ୍ତି, ଯେଉଁମାନେ ଆକୁ ଶାସନ କରିବା ଦରକାର, ଯେଉଁମାନେ ଆକୁ ଚେକ୍ କରିବା କଥା, ସେମାନଙ୍କ ତରଫରୁ ମଧ୍ୟ ସେମାନେ ସୁଯୋଗ ପାଉଛନ୍ତି। ତେଣୁ ଏ ପରିସ୍ଥିତିରେ ମୁଁ ପ୍ରଥମରୁ କହିଛି ଯେ ଆମର ଜନତାଙ୍କର, ଖାଉଟିଙ୍କର ମାନସିକତାର ପରିବର୍ତ୍ତନ ହେବା ଦରକାର, ଲୋକ ପ୍ରତିକ୍ରିୟାଶୀଳ ହେବା ଦରକାର। ଯଦି ବି କୌଣସି ଦୋକାନରୁ, କୌଣସି ଜାଗାରୁ ଜିନିଷ କିଣୁଛନ୍ତି, ଯଦି ୟୁଜ୍ କଲାବେଳେ ଅନୁଭବ କରୁଛନ୍ତି ଯେ ତାର ମାନ ଅତି ଦୁର୍ବଳ ଅଛି, ଅତି ଖରାପ ଅଛି, ତେବେ ସମ୍ପୃକ୍ତ ଦୋକାନୀକି ଅତ୍ୟନ୍ତ ପକ୍ଷେ କମ୍ପ୍ଲେନ୍ କରିବା ଦରକାର ଯେ ଆପଣ ଯେଉଁ ଜିନିଷ ଦେଲେ ତାର କ୍ୱାଲିଟି ଅତି ଖରାପ ଅଛି। ଏହା କରିବା ଦ୍ୱାରା ଗୋଟିଏ ଫାଇଦା ଆମକୁ ହେବ ଯେ ଦୋକାନଟି ସଚେତନ ହେବ ଏବଂ ଫର୍ଦର ଯେତେବେଳେ କିଣିବାକୁ ଯିବ, ସେତେବେଳେ ସେ ଏହା ନ କରିପାରେ। ତେଣୁ ଏ ପରିସ୍ଥିତିରେ ସମସ୍ତଙ୍କର ସାମୂହିକ ଦାୟିତ୍ୱବୋଧ ରହିବା ଦରକାର। ସମସ୍ତେ ସରକାରଙ୍କ ଠାରୁ ଖାଉଟି ଏବଂ ବ୍ୟବସାୟୀ ସମସ୍ତଙ୍କର ଦାୟିତ୍ୱବୋଧ ଯଦି ରହିବ, ତାହେଲେ ୟାର କିଛି ଗୋଟେ କମିବାର ସମ୍ଭାବନା ଅଛି।
ଆଜ୍ଞା, ଏଇଠି ଶ୍ରୀଯୁକ୍ତ ଦାସ ଆପଣଙ୍କୁ ପଚାରିବି, ଯାହା ଶ୍ରୀଯୁକ୍ତ ପଣ୍ଡା କହିଲେ ସାମୂହିକ ଦାୟିତ୍ୱ ରହୁଛି, ଆମମାନଙ୍କର ମଧ୍ୟ, ଗ୍ରାହକମାନଙ୍କର, ଖାଉଟି ମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି। ଯଦି କୌଣସି ନକଲି ଭେଜାଲ ଜିନିଷ ଜାଣୁଛେ, ତାହେଲେ ତୁରନ୍ତ ଯାଇ କମ୍ପ୍ଲେନ କରିବା କଥା। ଏ ସଚେତନତା କେତେ ଦେଖୁଛନ୍ତି ଲୋକଙ୍କ ଭିତରେ? ଆଉ ଗୋଟେ କଥା, ନକଲି ବୋଲି ଆମେ କେମିତି ଜାଣିବା? ଯୋଉ ଜିନିଷ ଗୁଡ଼ିକ ବ୍ୟବହାର କରୁଛେ, ହଳଦୀ ଲଙ୍କାଗୁଣ୍ଡ କଥା କୁହନ୍ତୁ ବା ଘିଅ କଥା କୁହନ୍ତୁ, ନକଲି ବୋଲି କେମିତି କଣ ଜଣା ପଡିବ?
ଗୋଟିଏ କଥା ହେଲା, ଖାଉଟିମାନେ ତ ନିଜେ କରୁନାହାନ୍ତି, ମାନେ ପ୍ରତିବାଦ ବି କରୁନାହାନ୍ତି। ତାଙ୍କୁ ସିଏ ଯଦି ଦେଖୁଛନ୍ତି ଗୋଟେ ଜାଗାରେ ରସିଦ ନ ଦେଇକିରି ଆମେ ଯଦି 5 ଟଙ୍କା କି 6 ଟଙ୍କା କି 10 ଟଙ୍କା ପାଇଗଲୁ କମ୍ରେ, ସେ ତାକୁ ବିନା ଦ୍ୱିଧାରେ ପ୍ରାୟ ମାନେ 40 50% ଲୋକ ଏହାକୁ ଆପଣେଇ ନେଇଛନ୍ତି। ଦେଖିଲେ କ'ଣ ଯେଉଁ ଖରାପ ଅଛି, ଆପଣ କେମିତି ଜାଣିବେ? ମାର୍କ ତାର ସବୁ ଅଛି, ଇଏ ଡିଫରେଣ୍ଟ ଚିହ୍ନ ସବୁ ଅଛି, ଇଏ ସେଗୁଡ଼ାକ ପ୍ରତୀକ ଅଛି, ପ୍ୟୁରିଟିର ଜିନିଷର ଶୁଦ୍ଧତାର ତାର ସବୁ ଇଏ ଅଛି, ଏକ ମାର୍କ ଅମକ ସବୁ କ'ଣ ଅଛି ସବୁ, ସେଗୁଡ଼ାକୁ ବି ଲୋକ ସଚେତନ ନୁହନ୍ତି। ଆଉ ମୁଖ୍ୟ ହେଲା ସେମାନେ କମ୍ ପଇସା ଟିକେ ଯଦି ପାଉଛନ୍ତି, ବିନା ରସିଦରେ କୌଣସି ଆକ୍ନୋଲେଜମେଣ୍ଟ ନଥାଇ ସେ ଜିନିଷ ଅଛନ୍ତି, ଯାହାକୁ ପ୍ରତିବାଦ କରିବାର କୌଣସି ଉପାୟ ବି ନାହିଁ। ଛୋଟ 5 ଟଙ୍କିଆ ଜିନିଷ, 5 ଟଙ୍କିଆ ଜିନିଷ ପ୍ରତିବାଦ ସେମାନେ ଆଉ କରୁନାହାନ୍ତି। ଛୋଟିଆ ଛୋଟିଆ ଆଜିକାଲି ତ ଟେଟ୍ରା ପ୍ୟାକ୍ ସବୁ ହେଇଗଲାଣି, 5 ଟଙ୍କିଆ, 2 ଟଙ୍କିଆ, ଏପରି ଏମିତିଆ ସବୁ ଆସିଲାଣି। ତେଣୁ ସେ ଛଅ ଗଲା ଗଲା ଏମିତି ଭାବିକିରି ସେ ତାଙ୍କ ଲେବୁଲରେ ଇଏ କରୁଛନ୍ତି। ଆଉ ପ୍ରୋଟେକ୍ସନ୍ ଯିଏ ଯେଉଁମାନେ ଦାୟିତ୍ୱ ରହିଲେ, ସରକାରଙ୍କର ନିୟନ୍ତ୍ରକ ଯେଉଁମାନେ ରହିଲେ ଏଜେନ୍ସି, ସେମାନେ ଆଦୌ କାମ କରୁନାହାନ୍ତି ଠିକ୍ସେ। ସେ ଅସାଧୁ ବ୍ୟବସାୟୀଙ୍କ, ଅସାଧୁ ଲାଞ୍ଚ ଏବଂ ଅନ୍ୟାନ୍ୟ ସୁବିଧା ପାଇ ସେମାନେ ବି ସ୍ଥାଣୁ ହୋଇ ରହିଯାଉଛନ୍ତି।
ଶ୍ରୀଯୁକ୍ତ ଦାସ, ଯାହା ଆପଣ କହିଲେ ଖାଉଟି ମାନେ ବିଲକୁଲ ସଚେତନ ନାହାନ୍ତି, ଯାହା ଆପଣ ଆଉ ଗୋଟେ କଥା ମଧ୍ୟ କହୁଛନ୍ତି, ଯୋଉଠି ଟିକେ ଶସ୍ତା ରହୁଛି, କମ ରେଟ୍ ରହୁଛି, ଲୋକମାନେ ସେଇଠୁ କିଣିବାକୁ ଖୁସି ପାଉଛନ୍ତି। ତ ଏଇଠି ଆମେ କଣ ସ୍ୱାସ୍ଥ୍ୟ କଥା ଭୁଲି ଯାଉଛେ? ଯେତେବେଳେ ଆମେ ସାମଗ୍ରୀ କିଣୁଛେ, ଖାଦ୍ୟ ଜିନିଷ ବିଶେଷ କରି କିଣୁଛେ, ବ୍ୟବହାର ଜିନିଷ କିଣୁଛେ, ଆମେ ଆମ ସ୍ୱାସ୍ଥ୍ୟ କଥା ଭୁଲି ଯାଉଛେ କି?
ସମ୍ପୂର୍ଣ୍ଣ ଭୁଲି ଯାଉଛି ଲୋକ। ଗୋଟେ ଖାଉଟି ଜମା ଚିନ୍ତା କରୁନା ଆଡ଼ଭର୍ସ ଇଫେକ୍ଟ କ'ଣ ହେବ, ଏଇଟା ଏଇ ଜିନିଷଟି ନେଲି, ସେ ତାକୁ ଦରକାର ପଡ଼ିଲେ ଜାଣିଲେ ବି ଖରାପ ଜିନିଷ, ସେ ତାକୁ ୟୁଜ୍ ବି କରିଦେଉଛି।
ଏ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଗୋଟିଏ କଥା ଏଠି ରଖିବି ଯେ ଖାଉଟିଟି ଯେତେବେଳେ କିଣୁଛି, ଆପଣ ଯେଉଁ ସିମ୍ବଲ କଥା କହୁଛନ୍ତି, ଆଗମାର୍କା କୁହନ୍ତୁ ବା ସେ ଯେକୌଣସି ସିମ୍ବଲ, ସିମ୍ବଲ ଅଫ୍ ପ୍ୟୁରିଟି ଯେଉଁ କଥା ସବୁ ରହିଛି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର, ସେଇଟାକୁ ମଧ୍ୟ ଜାଲ ହେଇଯାଉଛି ଅନେକ ସମୟରେ। ତେଣୁ କଥା ହେଉଛି, ଯେତେବେଳେ ଆମେ ଜିନିଷଟିକୁ ବ୍ୟବହାର କରୁଛେ, ସେତେବେଳେ ମୋର ଯେଦୂର ମନେ ହୁଏ, ମୁଁ ଯେଦୂର କନଫର୍ମ ଯେ ଅଧିକାଂଶ ଖାଉଟି ଜାଣିପାରୁଛନ୍ତି ଯେ ଜିନିଷର କ୍ୱାଲିଟି କ'ଣ ଅଛି। ଯଦି ସେ କ୍ୱାଲିଟି ଜାଣିଲା ପରେ ସେ ଅତ୍ୟନ୍ତ ପକ୍ଷରେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଖାଉଟିଙ୍କୁ ଅନୁରୋଧ କରିବି ଯେ ସେମାନେ ଯେଉଁ ଦୋକାନଠୁ କିଣିଥାନ୍ତୁ, ସେ ବିଲ୍ରେ କିଣିଥାନ୍ତୁ ନ କିଣିଥାନ୍ତୁ, ଶସ୍ତା କିଣିଥାନ୍ତୁ, ମହଙ୍ଗା କିଣିଥାନ୍ତୁ, ସେ ଯାଇକରି ଅତ୍ୟନ୍ତ ପକ୍ଷେ ତାଙ୍କୁ କମ୍ପ୍ଲେନ୍ କରନ୍ତୁ ଯେ ଆପଣ ଯେଉଁ ଜିନିଷଟି ଦେଲେ ତାର କ୍ୱାଲିଟି ଅତି ନିମ୍ନ ଧରଣର, ଆକୁ ତୁରନ୍ତ ବନ୍ଦ କରନ୍ତୁ, ନହେଲେ ଆମେ ରାଜ୍ୟ ସରକାରଙ୍କୁ ଆପଣଙ୍କ ଅନୁଷ୍ଠାନ ବିରୁଦ୍ଧରେ ସୂଚନା କରିବୁ। ଏତିକି କେବଳ କୁହନ୍ତୁ।
କିନ୍ତୁ ସେଇଟା କ'ଣ ଶ୍ରୀଯୁକ୍ତ ପଣ୍ଡା କରୁଛନ୍ତି? ଖାଉଟି ମାନେ, ଗ୍ରାହକ ମାନେ କରୁଛନ୍ତି କି?
ନାଇଁ, ଏ ଗ୍ରାହକ ମାନେ ଆଦୌ କରୁନାହାନ୍ତି। ମୁଁ ବାରମ୍ବାର ବିଭିନ୍ନ ଚ୍ୟାନେଲ ମଧ୍ୟ ଖାଉଟିମାନଙ୍କୁ ଅନୁରୋଧ କରୁଛି ଯେ ଯେହେତୁ କେବଳ ଏଠି ଯେ ପଇସାର କଥା ନାହିଁ, ମୂଲ୍ୟାଙ୍କନର କଥା ନାହିଁ, ଏଠାରେ ସ୍ୱାସ୍ଥ୍ୟ ମଧ୍ୟ ଆମର ରହିଛି। ଆମର ସ୍ୱାସ୍ଥ୍ୟ ବି ଖରାପ ହେଉଛି। ତେଣୁ ଇଏ ସ୍ୱାସ୍ଥ୍ୟ, ଆମର ସ୍ୱାସ୍ଥ୍ୟ ଆମେ ଜଗିବା ଦରକାର। ତେଣୁ ଯେତେ ଜିନିଷ ଆମେ ବ୍ୟବହାର କରୁଛେ, ଅନ୍ତତଃ ପକ୍ଷରେ ଖାଇବା ଜିନିଷ ଶୁଦ୍ଧ ହେବା ଦରକାର। ତେଣୁ ୟା ସହିତ ମଧ୍ୟ ମୁଁ ଆଉ ଗୋଟିଏ କଥା କହୁଛି ମଧ୍ୟ, ଅନେକ କମ୍ପାନୀ ତାଙ୍କର ଯେଉଁ ପ୍ରଡ଼କ୍ଟର ବିଭିନ୍ନ ପ୍ରକାର ଦେଉଛନ୍ତି, ଆମର ଇଏ ପ୍ରଡ଼କ୍ଟରେ ଏହା ଅଛି, ସେୟା ଅଛି, ସେୟା ଅଛି। ମୁଁ ତ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଯେଉଁ ରେପୁଟେଡ଼ କମ୍ପାନୀ, ଯେଉଁମାନେ ଦାମୀ କମ୍ପାନୀ, ସେମାନଙ୍କର ଯାହା ଡିକ୍ଲେୟାର କରୁଛନ୍ତି ତାକୁ ମଧ୍ୟ ଲାବୋରେଟୋରୀରେ ପରୀକ୍ଷା କରାଯାଉ, ପ୍ରକୃତରେ ସେତିକି ପରିମାଣର ସମ୍ପୃକ୍ତ ଜିନିଷ ଅଛି କି ନାହିଁ। ତେଣୁ ଏସବୁ ଜିନିଷ କରିବା ପାଇଁ ଯେଉଁ ମାନସିକ ସ୍ତରରେ ପରିବର୍ତ୍ତନ ଦରକାର ଏବଂ ମାନସିକ ସ୍ତରରେ ଯେଉଁ ପ୍ରସ୍ତୁତି ଦରକାର, ସେ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ରାଜ୍ୟର ଜନସାଧାରଣଙ୍କ ପାଖରେ ରହିବା ଦରକାର।
ଗୋଟେ ଉଦାହରଣ ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଦେବି। କିଛି ଦିନ ତଳର କଥା କହୁଛି ମୁଁ, ସେ କମ୍ପାନୀ ନାଁ ନେବିନି। ଗୋଟେ କମ୍ପାନୀର ଘିଅ ଖରାପ ବାହାରିଲା, କିନ୍ତୁ ତାପରେ ଲୋକମାନେ ଜାଣିକି ବି ସେଇ କମ୍ପାନୀର ଅନ୍ୟ ସବୁ ପ୍ରଡକ୍ଟ ବ୍ୟବହାର କରୁଛନ୍ତି। ତ ଏଇ କ୍ଷେତ୍ରରେ ମଧ୍ୟ ରୋକ ଲଗାଯିବା ଦରକାର। କିଛିଟା ଲୋକମାନଙ୍କର ଏ ଦିଗରେ ସଚେତନତା ରହିବା ଦରକାର କି ଯଦି ଘିଅ ଖରାପ ରହୁଛି, ଆମେ ସେଇ କମ୍ପାନୀର ଅଲଗା ପ୍ରଡକ୍ଟ ବ୍ୟବହାର କରିବା ନାହିଁ।
ନାଇଁ, ଇଏ ତ ନିଶ୍ଚିତ ଭାବେ କଥାବାର୍ତ୍ତା। ଦେଖନ୍ତୁ, ଯେଉଁ ପ୍ରଡ଼କ୍ଟ ଖରାପ ଆସୁଛି, ଅନେକ ସମୟରେ ମୁଁ ଜଣେ ବ୍ୟବସାୟୀ, ମୋର ଅନୁଭୂତି ଅଛି, ଅନେକ କମ୍ପାନୀ ଫମ୍ପା ଡିକ୍ଲାରେସନ୍ କରିଥାନ୍ତି, ଯେଉଁଥିରେ କି ଆକ୍ଚୁଆଲି ସେ ଗୁଣବତ୍ତା ନଥାଏ। ତେଣୁ ସେଇ ଗୁଣବତ୍ତାର ପ୍ରକୃତରେ ଯେଉଁଟା ସେମାନେ କମ୍ପାନୀ ଡିକ୍ଲେୟାର କରୁଛି, ସେ ଗୁଣବତ୍ତା ଅଛି କି ନାହିଁ ତାକୁ ପରୀକ୍ଷା କରିବା ଦରକାର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅନେକ କମ୍ପାନୀ ଅଛି, ଅନେକ ପ୍ରଡ଼କ୍ଟ ଅଛି, ସେମାନଙ୍କର ନିଜସ୍ୱ ପ୍ରଡକ୍ସନ୍ ୟୁନିଟ୍ ନାହିଁ। ସେମାନେ ଅନ୍ୟର ପ୍ରଡକ୍ସନ୍ ୟୁନିଟ୍କୁ ହାୟାର କରିକିରି ତାକୁ ତାଙ୍କର ଯେଉଁ ଲେବୁଲ୍ ଅଛି, ସେ ଲେବୁଲ୍କୁ ଲଗେଇ ଦିଅନ୍ତି। ସେଇଠି ସେ ପ୍ୟାକିଂ କରିକି ସେ ଲେବୁଲ୍ ଦେଇଦିଅନ୍ତି। ତାର କ୍ୱାଲିଟି କେତେଦୂର ସଠିକ୍ ଅଛି, ଏହା ସମସ୍ତେ ଜନସାଧାରଣ ଜାଣିବା ଦରକାର, ସରକାର ଜାଣିବା ଦରକାର ଏବଂ ବିଶେଷ କରି ଜନସାଧାରଣ ଜାଣିବା ଦରକାର ଯେ ଏହାର କ୍ୱାଲିଟି ପ୍ରକୃତରେ ଯେଉଁ ମାନ କମ୍ପାନୀ ଡିକ୍ଲେୟାର କରୁଛି ସେ ମାନ ଅଛି କି ନାହିଁ। କିନ୍ତୁ ଆମେ ତ ଦେଖୁଛେ ବର୍ତ୍ତମାନ, ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଖାଉଟିଙ୍କର ସୁରକ୍ଷା ସପ୍ତାହ ପାଳନ କରାହେଉଛି, ଖାଉଟି ସୁରକ୍ଷା ଡେ ପାଳନ କରାହେଉଛି, କ'ଣ ସେ ଆନ୍ତରିକତା ସେଥିରେ ଅଛି କିଛି? ଖାଲି ଆମେ ଗୋଟେ ରେକର୍ଡ ରଖିବା ପାଇଁ ଆମେ ତାକୁ ପାଳନ କରୁଛେ। କିଛି ଲୋକ ଜାଣୁଛନ୍ତି, କିନ୍ତୁ ଖାଉଟିର ଅଧିକାର କ'ଣ, ଖାଉଟି କ'ଣ କରିପାରିବ, ଖାଉଟିର ଦାୟିତ୍ୱ କ'ଣ, ତା ବିଷୟରେ ଯଦି ଆଲୋଚନା ହୁଅନ୍ତା ପ୍ରତ୍ୟେକ। ଆପଣ ଆଜି ଦେଖନ୍ତୁ, ଆଚ୍ଛା, ଏଜୁକେଟେଡ୍ ଲୋକଙ୍କୁ ଯଦି ପଚାରିବେ ଖାଉଟିର ଅଧିକାର କ'ଣ, ସେ ବି କହିପାରିବେନି ଏବଂ ଖାଉଟିର ଦାୟିତ୍ୱ କ'ଣ ସେ କଥା ବି କହିପାରିବେନି। ତେଣୁ ଆମକୁ ଏ ଦିଗରେ ବହୁତ ବାଟ ଯିବାକୁ ଅଛି। ଏଥିରେ ଅନ୍ୟକୁ କାହାକୁ ଦୋଷ ଦେଇକରି ଲାଭ ନାହିଁ। ଆମେ ପ୍ରଥମେ ଆମ ଯେଉଁ ସିଷ୍ଟମ ଅଛି, ସିଷ୍ଟମକୁ ଚେଞ୍ଜ କରିବା ଦରକାର ଏବଂ ସମସ୍ତଙ୍କର ସାମୂହିକ ଉଦ୍ୟମ ଦରକାର। ଏହାକୁ ସାମୂହିକ ଉଦ୍ୟମ ହେଲେ ହିଁ ଆମେ ଏହାକୁ ସାମ୍ନା କରିପାରିବା।
ଆଜ୍ଞା, ସାମୂହିକ ଉଦ୍ୟମ ଦରକାର। ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ପଣ୍ଡା ଯାହା କହିଲେ ଆମେ ମଧ୍ୟ ସହମତ ହେବା। ଖାଉଟି ମାନଙ୍କର ଯଦି ଦାୟିତ୍ୱ କଥା କହିବା, ଖାଉଟି ମାନଙ୍କ ଅଧିକାର ସମ୍ପର୍କରେ ଆମେ ଖାଉଟି ସୁରକ୍ଷା ଅଧିକାର ସପ୍ତାହ ପାଳନ କରୁଛେ, କିନ୍ତୁ ଖାଉଟି ମାନଙ୍କୁ ସେ ବିଷୟରେ ସଚେତନ କରାଯାଉଛି କି ବାସ୍ତବରେ?
ଖାଉଟିମାନଙ୍କୁ ସଚେତନ ମାନେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଏବେ ଥର ଗୋଟେ ପେଟ୍ରୋଲ କମ୍ପାନୀ କି ବିକ୍ରି କରୁଥିଲା କିରୋସିନ ଗୋଟେ WSSG ବିକ୍ରି କଲା ବେଳେ ଧରା ପଡ଼ିଲା, ଡିପାର୍ଟମେଣ୍ଟାଲ ସ୍କ୍ୱାଡ଼ରେ ଧରିଲେ, ତାଙ୍କୁ ADM suspend କଲେ। କିନ୍ତୁ ପରବର୍ତ୍ତୀ ଯେଉଁ ଅଫିସର ଆସିଲେ ତାଙ୍କୁ ରିଇନଷ୍ଟେଟ୍ କରିବାକୁ ବସିଲେ। ରିଇନଷ୍ଟେଟ୍ କରିବାକୁ ବସିଲା ବେଳକୁ ମୁଁ ପ୍ରୋଟେକ୍ସନ୍ କଲି ଆମ ତ ଇଏ ତରଫରୁ ଯେ ନାଇଁ, ଏଇଟାକୁ ଇଏ କଲେ ଆମେ କେସ୍ କରିବୁ। ଯେହେତୁ ସେ ସସ୍ପେଣ୍ଡ ହେଇଥିଲା, ସରକାର ତ ଠିକ୍ କାମ କରିଥିଲେ, ଧରିଥିଲେ କୋଭିଡ଼-19 ସମୟରେ, ଜୁନ୍ ମାସ ବୋଧେ।
ସେଇ ସମୟରେ, ଆଉ ସେ ତାକୁ ପୁଣି ରିଇନଷ୍ଟେଟ୍ କଲେ ଇଏ କରିବୁ। ସରକାର ତାକୁ ଦେଲେନି ସତ, କିନ୍ତୁ ଯେହେତୁ ରାଜନୈତିକ ପୃଷ୍ଠପୋଷକତା ରହୁଛି, ସେଇ ଲୋକଟି, ସେଇ ଏଜେନ୍ସି ବା ସେଇ ପର୍ସନ କନସର୍ନ ଆଉ ଗୋଟେ WSSG ଆଧାରରେ ତାକୁ ଦିଆହେଲା ଏବଂ ସେ ଯେଉଁ WSSG କୁହାହେଲା ଇଏ ଆ ସାଙ୍ଗରେ ଇଏ। ତେଣୁ ଜିନିଷ ଆଉ ହାତରେ ଆମର ରହୁନି। ଯେଉଁମାନେ ରହିଲେ ରକ୍ଷକ ଭକ୍ଷକ ବି ସାଜିଯାଉଛନ୍ତି ବେଳେବେଳେ ଆବଶ୍ୟକ ପଡ଼ିଲେ। ସେଥିପାଇଁ ମାନେ ଖାଉଟି ତାର ପ୍ରତିବାଦ କଲେ ବି ତା ପ୍ରତିବାଦ ସ୍ୱରକୁ ଦବେଇ ଦିଆଯାଉଛି, ଏଜେନ୍ସି ମାନେ ଦବେଇ ଦେଉଛନ୍ତି।
ଆଜ୍ଞା, କିନ୍ତୁ ଯଦି ଆମେ ଶ୍ରୀଯୁକ୍ତ ଦାସ କହିବା, ଖାଉଟି ମାନେ ଏକାଠି ହେବେ ଏବଂ ସିଧାସଳଖ ପ୍ରତିବାଦ କରିବେ, ହୁଏତ ସବୁ ଦାବି ଭଳି ଏ ଦାବି ମଧ୍ୟ ସରକାରଙ୍କ ସାମ୍ନାକୁ ଆସିବ ଏବଂ ସରକାର ମଧ୍ୟ ଏହାକୁ ଗୁରୁତ୍ୱ ନେବେ।
ନା, ଖାଉଟି ଏକାଠି ହେବେ ଏଇଟା ଗୋଟେ ମିଛ କଥା। ଖାଉଟିଙ୍କ ତରଫ ସରକାର କ'ଣ ତାଙ୍କର ଗାଇଡ଼ଲାଇନ୍ସ ବାହାର କରିବେ କିମ୍ବା ଯେଉଁ ଏଜେନ୍ସି ଆପଣମାନଙ୍କ ଯେଉଁ ଆମେମାନେ ଅଛୁ, ଯେଉଁ ଉପଭୋକ୍ତା କର୍ମୀ, ଯେଉଁ ଭିସିଓଜ୍, ଭଲେଣ୍ଟାରୀ କନଜ୍ୟୁମର ଅର୍ଗାନାଇଜେସନ୍, ସେମାନେ ଯଦି ଏକାଠି ହେଇକରି ଗୋଟେ ମୁଭମେଣ୍ଟ ହେବ, ଖାଉଟିଟେ ତାର ଟାଇମ୍ ନାହିଁ। ଖାଉଟି ଏଭ୍ରିବଡି, ସମସ୍ତେ ଗୋଟେ ଗୋଟେ ଖାଉଟି। ଆପଣ ବି ଖାଉଟି, ମୁଁ ଖାଉଟି, ଚିଫ୍ ମିନିଷ୍ଟର ବି ଖାଉଟି। ତେଣୁ ଖାଉଟି ମାନେ ଏକାଠି ହେବେ, this concept is not acceptable. ତେଣୁ ତାଙ୍କ ପାଇଁ ସରକାର କରିବେ। ଆଉ ଯେଉଁ ଅର୍ଗାନାଇଜେସନ୍ ମାନେ ରହିଲେ, ସେମାନେ ଯଦି ଅଣ୍ଟା ଭିଡ଼ି ବାହାରିବେ ସ୍ୱାର୍ଥକୁ, ସେମାନଙ୍କର ବି କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ରହୁଛି। ଅର୍ଗାନାଇଜେସନ୍ କରୁଛନ୍ତି ସେମାନେ, ଦରକାର ପଡ଼ିଲେ ବି ଏଇ ସରକାରୀ ଏଜେନ୍ସି ଭଳି ସେମାନେ ବି ଇଏ ହେଉଛନ୍ତି, ମୁନାଫା ଲୋକଙ୍କଠୁ ପଇସା ପତ୍ର ଖାଇ ସେମାନେ ବି ତାଙ୍କ ସ୍ୱର ଯେଉଁ ପ୍ରତିବାଦ କରୁଛନ୍ତି ତାକୁ ବନ୍ଦ କରିଦେଉଛନ୍ତି। ତେଣୁ
ଆଜ୍ଞା, ତ ଅନେକ ଗୁଡ଼ିଏ କାରଣ ରହୁଛି ଯୋଉଥିପାଇଁ କି ହୁଏତ ଆମେ ଆମ ଅଧିକାର ବିଷୟରେ ବେଶୀ ଅବଗତ ନାହାନ୍ତି। ଯଦି ଅବଗତ ଅଛନ୍ତି, ତାହେଲେ ଆମେ ସ୍ୱର ବି ଉଠୁନାହାନ୍ତି। ଆଲୋଚନା କରିବା ଏ ଦିଗରେ, କିନ୍ତୁ ସମୟ ଗୋଟେ ଛୋଟିଆ ବ୍ରେକ୍ର ପରେ। ସ୍ୱାଗତ। ଅସଲି ବ୍ରାଣ୍ଡ କିନ୍ତୁ ନକଲି ସାମଗ୍ରୀ, ଅସଲି ପ୍ୟାକ୍ କିନ୍ତୁ ସାମଗ୍ରୀ ନକଲି, ଏକୁ ନେଇ ଆମେ ଆଲୋଚନା କରୁଥିଲେ। ଆମ ସହିତ ଅଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଏବଂ ରଶ୍ମିଧର ଦାସ ଅଛନ୍ତି ପରାମର୍ଶଦାତା, ଖାଉଟି ସୁରକ୍ଷା ଅଧିକାର। ଶ୍ରୀଯୁକ୍ତ ପଣ୍ଡା, ଆପଣ ଦେଖନ୍ତୁ, କମ୍ପାନୀ ଯଦି ଖୋଲୁଛି, ଯୋଉ ଗୋଟେ କମ୍ପାନୀ ଖୋଲିବା ପାଇଁ ତାର ଲାଇସେନ୍ସ ଦରକାର ହୁଏ, ତା ସହିତ ଅନ୍ୟାନ୍ୟ ମଧ୍ୟ ଯୋଉ ପ୍ରୋସେସ ରହିଛି ସେସବୁ ଦରକାର ହୁଏ। ତ ଯେତେବେଳେ ସରକାରଙ୍କ ତରଫରୁ ଯୋଉ ବିଭାଗରୁ ଲାଇସେନ୍ସ ଦିଆଯାଉଛି, ସେମାନେ କଣ କମ୍ପାନୀକୁ ଯେତେବେଳେ ଲାଇସେନ୍ସ ପ୍ରଦାନ କରୁଛନ୍ତି ତା ବିଷୟରେ ବେଶୀ ଜାଣୁଛନ୍ତି? ଯେତେବେଳେ କମ୍ପାନୀ ଗଢି ଉଠୁଛି ତାପରେ ଯାଇ ଚେକ୍ କରାଯାଉଛି କି? ଯଦି ହୁଏତ ଚେକ୍ ହୁଅନ୍ତା, ତାହେଲେ ଗୋଟେ ଡର ରହନ୍ତାନି।
ଦେଖନ୍ତୁ, ଇଏ ଯେତେ କମ୍ପାନୀ ଅଛି ଏଥିରେ ଲାଇସେନ୍ସ ଅଛି କି ନାହିଁ ସେ ବି ସନ୍ଦେହ ଘେରରେ ଅଛି। ତେଣୁ କଥା ହେଉଛି ଏସବୁ ଯେଉଁମାନେ ପରିସ୍ଥିତିର ଏବଂ ଆଇନର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ପାଖରେ ଏସବୁ ଲାଇସେନ୍ସ ନିୟମ ଅନୁସାରେ କାମ କରିବା ଆର କିଛି ଅର୍ଥ ନଥାଏ। ଯଦି ସେମାନେ ନିୟମ ଅନୁସାରେ କାମ କରିବା, ଲାଇସେନ୍ସ ନେଇ କାମ କରିବା, ଏହାକୁ ବିଶ୍ୱାସ କରୁଥାନ୍ତି, ତାହେଲେ ସେ ଏ ଟାଇପ୍ର କାମ କରନ୍ତି ନାହିଁ। ତେଣୁ ଯେଉଁମାନେ କରୁଛନ୍ତି ସେମାନେ ସବୁ କାମରେ ଦୁଇ ନମ୍ବର କରୁଛନ୍ତି ବା ସବୁ କାମରେ ଯେତିକି ଅନିୟମିତତା ଅଛି ତାକୁ ଫଲୋଅପ୍ କରୁଛନ୍ତି। ତେଣୁ ଦ୍ୱିତୀୟ କଥା ହେଉଛି, ଯାହା ବି ସମ୍ପୃକ୍ତ ମାନେ ଯେଉଁ ଯେଉଁ ଇନ୍ସପେକ୍ସନ ଅଥରିଟି ଅଛନ୍ତି, ତାଙ୍କର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ସେମାନେ ମଧ୍ୟ ସଠିକ୍ ଭାବରେ ନିଭଉନାହାନ୍ତି, ସଠିକ୍ ଭାବରେ ତାକୁ ଫଲୋଅପ୍ କରୁନାହାନ୍ତି। ତେଣୁ ଅନେକ ସମୟରେ ଯେଉଁମାନେ ନକାରାତ୍ମକ ଲୋକ, ଯେଉଁମାନଙ୍କର ଏସବୁ ଚିନ୍ତାଧାରା ଅଛି, ସେ ଚିନ୍ତାଧାରାରେ ସେମାନେ ଆଗେଇବା ପାଇଁ ସୁବିଧା ହେଉଛି। ଆପଣ ତ କହୁଥିଲେ 2002ରୁ 2020 ପର୍ଯ୍ୟନ୍ତ ସମ୍ପୃକ୍ତ କମ୍ପାନୀ ଚାଲିଥିଲା। ଆଜି 18 ବର୍ଷ ହେଲା ଯଦି କମ୍ପାନୀ ଚାଲୁଛି, ସେ କ'ଣ ଖାଲି ଚୁଛା ଚାଲିଛି? ଏଇଟା କ'ଣ ଅଫିମ ଗଞ୍ଜେଇ ହେଇଛି କିଏ ପକେଟରେ ନେଇକି ପଳେଇଲା? ଇଏ ତ ଗୋଟେ ବଡ଼ ଏତେ ଗୋଟେ କାମ ଚାଲିଛି। ତାଙ୍କୁ ଯଦି ଏଇଠି ଦୁଇ ନମ୍ବର ହେଉଛି ବା ବ୍ରାଣ୍ଡେଡ୍ ଜିନିଷ ଭିତରେ ନକଲି ଜିନିଷ ରହୁଛି, ତାହେଲେ ସେଟା କ'ଣ ଆଜି ହେଇଛି? 18 ବର୍ଷ ହେଲା ହେଉଛି। ତେଣୁ ସରକାର କୋଉଠି ଅଛନ୍ତି? ତେଣୁ ଏସବୁ ଜିନିଷକୁ ଯେଉଁ ଆନ୍ତରିକତା ଦରକାର, ମୁଁ ଯେମିତି କହିଲି, ସମସ୍ତଙ୍କର ସାମୂହିକ ଭାବରେ ଏଥିପାଇଁ କିଛି କିଛି ଦାୟିତ୍ୱବୋଧ ରହିବା ଦରକାର।
ଆଉ ଗୋଟେ କଥା ଶ୍ରୀଯୁକ୍ତ ପଣ୍ଡା, ଯେତେ ଥର ଚଢାଉ କରାଯାଉଛି ତାପରେ ବି ପୁଣି ନୂଆ ନୂଆ କମ୍ପାନୀ ଦେଖିବାକୁ ମିଳୁଛି। ତ କହିବା କଥା କି ବାରମ୍ବାର ରେଡ୍ କଲେ ହୁଏତ ଏଇ ଗୋଟେ ଡର ରହନ୍ତା କି ପୋଲିସ ତରଫରୁ ରେଡ୍ ହଉଛି, କାରଣ ଆଜି ରେଡ୍ ହଉଛି, ପୁଣି 2-3 ମାସ ପରେ ସେ କମ୍ପାନୀ ପୁଣି ଗଢି ଉଠୁଛି।
ନାଇଁ, ଦେଖନ୍ତୁ, ଆପଣ ଏଇ ଯେଉଁ 10-15ଟି ଭିତରେ ଆପଣ ରେଡ୍ କରିଛନ୍ତି, ଜିନିଷ ପାଉଛନ୍ତି, ଏମିତି 10,000 କମ୍ପାନୀ ଥିବ, 10,000 ଜାଗାରେ ଏମିତି ତିଆରି ହେଉଥିବ। ତେଣୁ ଆପଣ ଯେଉଁ ଭାବୁଛନ୍ତି ଯେ ଏଇ ଏତେ ପାର୍ଟିକୁଲାର ଏଇମାନେ କରୁଛନ୍ତି, ଏକଥା ନୁହେଁ। ଆଜିର ଦିନରେ ମଧ୍ୟ ଆପଣ 0.1% କି 0.01% ଆପଣ ପାଉଥିବେ ଲୋକଙ୍କର ଇଏ କଥା ହେଉଥିବ। ଅନେକ ଆଡ଼େ ଏସବୁ ଜିନିଷ ବିଭିନ୍ନ ଜାଗାରେ ଛତୁ ଫୁଟିଲା ଭଳିଆ ଚାଲିଛି। ତେଣୁ ତାକୁ ଯେତେବେଳେ ସରକାରଙ୍କ ତରଫରୁ ଯେଉଁମାନଙ୍କୁ ଅଧିକାର ଦିଆହେଇଛି, ଯେଉଁମାନଙ୍କର କାମ ହେଉଛି ଏସବୁ ଇନ୍ସପେକ୍ସନ କରିବା, ସେମାନେ ଯଦି ଦାୟିତ୍ୱ ଠିକ୍ ଭାବରେ କରିବେ, ତାହେଲେ ହୁଏତ ଇଏ କମିପାରେ। ଏମିତି ଗୋଟେ ଜାଗାରେ ପୋଲିସ ଯାଇକରି ରେଡ୍ କରିଦେବା, ଗୋଟେ ଜାଗାରେ ଆପଣଙ୍କ ଏଇଟା ଆମେ ଆଲୋଚନା କରିଦେବା, ତାର କିଛି ଅର୍ଥ ହିଁ ନାହିଁ। ସେମାନେ ଯେଉଁମାନେ କରୁଛନ୍ତି, ତା ପରଦିନ ଯେମିତି ଦାସ ମହୋଦୟ କହିଲେ ଯେ ଆମେ ଗୋଟେ କମ୍ପାନୀ ଧରିଲୁ, ସେ ତାକୁ କେମିତି ରିଇନଷ୍ଟେଟେଡ୍ କରିବେ ତାର ଅଲଗା ବାଟ ସେମାନେ ବି ଖୋଜିଦେଲେ। ତେଣୁ ଏସବୁ ଜିନିଷ ଦେଖନ୍ତୁ, ଇଏ ତ ଆଇନ ଶୃଙ୍ଖଳା ପରିସ୍ଥିତି କଥା। ଯେଉଁମାନେ ବି ଏସବୁ ଜିନିଷରେ ପାଟି ଫିଟେଇବେ, ସେମାନଙ୍କୁ ମଧ୍ୟ ନିଜର କ୍ଷତି ହେବା ସହିତ ନିଜ ପରିବାରର କ୍ଷତି ହେବାର ମଧ୍ୟ ସମ୍ଭାବନା ଅଛି। କାରଣ ଆଜିର ପରିସ୍ଥିତିରେ ଯେଉଁଭଳି ଭାବରେ ଯେଉଁମାନେ ଏସବୁ କାମ କରୁଛନ୍ତି, ସେମାନେ ସବୁ କିଛି କରିବାର କ୍ଷମତା ରଖିଥାନ୍ତି। ତେଣୁ ଆଲୋ ସଖୀ ଆପଣା ମହତ ଆପେ ରଖେ ଭଳିଆ ନୀତିରେ ଆମେ ମଧ୍ୟ ଟିକେ କୌଣସି କଥା କହିବାକୁ ଗଲା ପୂର୍ବରୁ ଆମେ ବହୁତ ପ୍ରକାର ମାନେ ସାବଧାନତା ଅବଲମ୍ବନ କରିବାକୁ ପଡୁଛି। ତେଣୁ ଏସବୁ ଦୃଷ୍ଟିରୁ ଆମେ ଦେଖିବା ଯେ ଏସବୁ ଜିନିଷ କରିବା ପାଇଁ ହେଲେ ଆମେ ପ୍ରଥମେ ସେଇ ସବୁ ସଚେତନତା ଦରକାର ଏବଂ ସାମୂହିକ ଦାୟିତ୍ୱବୋଧ ଯଦି ଆସିବ, ଆକୁ ହିଁ କଣ୍ଟ୍ରୋଲ କରିହେବ।
କିନ୍ତୁ ସେ ଦାୟିତ୍ୱବୋଧ ଆସୁନି। ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ପଣ୍ଡା ମଧ୍ୟ ଯାହା କହିଲେ, ଆମେ ମଧ୍ୟ ସେଇ କଥା କହୁଛେ। ବାରମ୍ବାର ରେଡ୍ କଲେ ଏବଂ ବାରମ୍ବାର ବିଭିନ୍ନ ଜାଗାରେ ରେଡ୍ କଲେ ହୁଏତ ଏଇସବୁ ଜାଲ କାରବାର ବନ୍ଦ ହେବ। ଆପଣ ଦେଖନ୍ତୁ, ଜଗତପୁର ଶିଳ୍ପାଞ୍ଚଳ କଥା କହିବା, ଇଣ୍ଡଷ୍ଟ୍ରିଆଲ ଏରିଆ, ସେଇଥିପାଇଁ ହୁଏତ ଇଣ୍ଡଷ୍ଟ୍ରିଆଲ ଏରିଆ ଆଢୁଆଳରେ ଏବଂ ପୋଲିସର ଆଢୁଆଳରେ ଏସବୁ ହେଇଯାଉଛି। ହୁଏତ ଅଲଗା ଜାଗାରେ ମଧ୍ୟ ରେଡ୍ ହେଲେ ଅଲଗା ଜାଗାରୁ ମଧ୍ୟ ବାହାରିବ। ଏବଂ ଏ ଦିଗରେ ଆମେ ଯଦି କହିବା, ପୋଲିସର ପଦକ୍ଷେପ କେମିତି ଦେଖୁଛନ୍ତି?
ପୋଲିସ ମ୍ୟାଡ଼ାମ, ପୋଲିସର କିଛି ପଦକ୍ଷେପ ଆମେ ଅଲ୍ଟିମେଟଲି ପୋଲିସ ହିଁ ଧରୁଛି। କାରଣ ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି, ସେମାନେ ତାଙ୍କ ସହିତ 70 ଭାଗ କର୍ମଚାରୀ ସେମାନେ ସାଲିସ କରି ଚଳୁଛନ୍ତି। ଏଇଟା ଗୋଟେ ସତ୍ୟ କଥା, ଯଦିଓ କହିବା କଥା ନୁହଁ, କିନ୍ତୁ ସତ୍ୟ କଥା, ନେକେଡ୍ ଟ୍ରୁଥ୍। ଆଉ ପୋଲିସ ସେ ଲାଷ୍ଟକୁ ପୋଲିସର ରୋଲ ଏବେ କନଜ୍ୟୁମର ପ୍ରୋଟେକ୍ସନ୍, ସେ ଧରା ପଡ଼ିଲା, ଚୋରି କଲା, ଜିନିଷ ଷ୍ଟକ୍ ରଖିଛି, ସେ ବାବଦରେ ପୋଲିସ ତାକୁ ଇଏ କରୁଛି। କିନ୍ତୁ ଏଗୁଡ଼ା କାହିଁକି ହେଉଛି? ଏଇଟାକୁ ହେବା ପାଇଁ ପ୍ରୋତ୍ସାହନ କେଉଁଠି ମିଳୁଛି? ତ ସବୁ ହିଁ ସେ ମାନେ ସରକାରୀ କର୍ମଚାରୀ ଯେଉଁମାନେ ରହିଲେ ଏବଂ ଏ ଅସାଧୁ ବ୍ୟବସାୟୀ, ତାଙ୍କ ଭିତରେ ଗୋଟେ ରହିଛି ଇଣ୍ଟରନାଲ ବଣ୍ଡିଙ୍ଗ ରହୁଛି ଗୋଟେ। ସେ ଯେଉଁ ଇଏରେ ସେମାନେ ସେ ଏପରିକି ସେ ଯେଉଁ ଆପଣ କହିଲେ ଯେଉଁ ବିଭିନ୍ନ ଅଲଗା କମ୍ପାନୀ ବଦଳେଇ ଦେଉଛନ୍ତି, ଏ କମ୍ପାନୀ ନାଁ ବଦଳେଇକିରି ବି ସେଇ ଅସାଧୁ ଲୋକଙ୍କୁ ଦିଆଯାଉଛି, ତାଙ୍କ ସ୍ତ୍ରୀ ନାଁରେ, ଭାଇ ନାଁରେ କି ବନ୍ଧୁବାନ୍ଧବ ନାଁରେ। ତେଣୁ ଜିନିଷଟା ଏହା ପୋଲିସ
ତ ଯଦି ସବୁ ଜାଣତରେ ହେଉଛି ଏବଂ ଆମେ ସବୁ ଯଦି ଜାଣୁଛେ, ତାହେଲେ କାହିଁକି ଏହାକୁ ନେଇ କୌଣସି ବିରୋଧ ଦେଖିବାକୁ ମିଳୁନି?
ନାଇଁ, ବିରୋଧ ତ ମ୍ୟାଡ଼ାମ୍ ଚାଲିଛି, କିଛି ଲେବୁଲରେ ବିରୋଧ ଚାଲିଛି, ପ୍ରତିବାଦ ଚାଲିଛି, କିଛି ଇଏ ହେଉନି। କିନ୍ତୁ ତାର ଫଳଟା ସରକାରୀ ନିଷ୍କ୍ରିୟତା, ସରକାରୀ ଅଧିକାରୀମାନେ ଯେଉଁମାନେ ରହିଲେ, ଆର ଲ ଏନଫୋର୍ସ କରିବାର ଯେଉଁ ଅଥରିଟି ରହିଲେ, ଡିଷ୍ଟ୍ରିକ୍ଟ DCP, ମାନେ ଡିଷ୍ଟ୍ରିକ୍ଟ ଲେବୁଲ କୁହନ୍ତୁ, ରାଜ୍ୟ ଲେବୁଲ କୁହନ୍ତୁ, ସେଠି ଯେଉଁମାନେ ସବୁ ରହିଲେ ସେମାନେ ଇଏ କରୁନାହାନ୍ତି। 70% କ'ଣ ନ କହିଲେ 90% କହିଲେ ବି ଅତ୍ୟୁକ୍ତି ହେବନି। ଏତେ ମେକାନିଜିମ୍ ଆପଣ ସରକାରଙ୍କର ଯେଉଁ ପ୍ରୋଟେକ୍ସନ୍ କରିବା, ଯେଉଁ ସରକାର ଯେଉଁ ରଖିଛନ୍ତି କନଜ୍ୟୁମରଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ, ସେଟା କିଛି କାମ ହେଉନି। ଆଉ ପୋଲିସ କ'ଣ କରିବ? ପୋଲିସ ତ ଗୋଟେ ଲାଷ୍ଟ ଇଏ, ସେମାନଙ୍କ ଦାୟିତ୍ୱ ଅଲଗା। ତାଙ୍କୁ କ'ଣ, ସେମାନେ କ'ଣ କନଜ୍ୟୁମର ର ସୁରକ୍ଷା କ'ଣ ପୋଲିସ ଦେବ? ଇଏ ଗୁଡ଼ିଏ ଜିନିଷ ଅସାଧୁ ବ୍ୟବସାୟୀଙ୍କର ଗୁଡ଼ିଏ ଜିନିଷ ହେଉଛି, ତାଙ୍କର ଇଏ ହେଉଛି, ସେମାନେ ଆସି ସିଜ୍ କରୁଛନ୍ତି ତାଙ୍କର ସେ ଇଏ। ଆଉ କିଛି ପୋଲିସର ଭୂମିକା ଏଥିରେ ଗୌଣ, ସେମିତି ମୁଖ୍ୟ ନୁହଁ।
ଆଜ୍ଞା, ପୋଲିସର ଭୂମିକା ଯେତେବେଳେ ସେତେବେଳେ ସକ୍ରିୟ ହେବେ, ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ, ଯୋଉ ବିଭାଗ ତରଫରୁ ମଧ୍ୟ ସକ୍ରିୟତା ଦେଖାଯିବ। ଶ୍ରୀଯୁକ୍ତ ପଣ୍ଡା, ଏଇ ଯୋଉ ଜାଲ କାରବାର, ଏଇ ଯୋଉ ଦୁର୍ନୀତିର ଯୋଉ ମନୋବୃତ୍ତି, ଆପଣ ଦେଖନ୍ତୁ, ସବୁ ସ୍ତରରେ, ସବୁ ବିଭାଗରେ, ସବୁ ସ୍ଥାନରେ ଦେଖିବାକୁ ମିଳୁଛି। ଏଇ ଯୋଉ ମାନସିକତା ଲୋକଙ୍କ ଭିତରେ ଆରମ୍ଭ ହୋଇଛି, ଆପଣ କହିଲେ କେବେଠାରୁ ଏ ମାନସିକତା ରହିଛି, ତ ଏହା ଉପରେ ରୋକ ଲାଗିବା କଣ କେବେ ସମ୍ଭବ କି?
ଦେଖନ୍ତୁ, ଏଥିରେ ଯେତେବେଳେ ଆମେ ଆୱାରନେସ୍ ପ୍ରୋଗ୍ରାମ କରିବା, ବିଭିନ୍ନ ସମୟରେ ଯେଉଁ ଦାୟିତ୍ୱ ଅଛି ଯଦି ପ୍ରପର ଭାବରେ ସବୁ ସ୍ତରରେ ଆମେ ନିଭେଇବା, ତାହେଲେ ହୁଏତ ଟିକେ ଆୱାରନେସ୍ କ୍ରିଏଟ୍ ହେଇପାରେ। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସରକାର ଏବଂ ସରକାରଙ୍କର ଆଇନ ଚାଲୁଛି, ସେଇଭଳି ଜାଗାରେ ମୋତେ କାହିଁ ଲାଗୁନି ଯେ ଲୋକ ଏଥିରେ କିଛି ଆୱାରନେସ୍ କ୍ରିଏଟ୍ ହେବ, ଲୋକ କିଛି ସଚେତନ ହେବେ। ତେଣୁ ସବୁକିଛି ସିଷ୍ଟମ୍ ଅଛି, ନିୟମ ଅଛି, କିନ୍ତୁ ଆମେ ପ୍ରପର ଭାବରେ ପାଳନ କରୁନେ। ତେଣୁ ସେଇ କଥା ସରକାରଙ୍କ ତରଫରୁ ଯଦି ଏଇଭଳି ଜିନିଷକୁ ଦୃଢ଼ତା ସହିତ ପାଳନ କରାଯାଏ, ଯଦି ଆନ୍ତରିକତା ସହିତ ଆମେ ୟାକୁ ପାଳନ କରିବା, ତାହେଲେ ହୁଏତ କିଛିଟା ସମ୍ଭବ ହେଇପାରେ। ନହେଲେ ଏଇ ଟାଇପ୍ର ଯେଉଁ ଘଟୁଛି, ଏଗୁଡ଼ାକ ସବୁଦିନିଆ କଥା, ଏଥିରେ କୌଣସି ନୂତନତ୍ୱ ନାହିଁ। ଏମିତି ଅନେକ ଜାଗାରେ ଘଟୁଛି ଏବଂ ଆଜି ଘଟିଛି, କାଲି ଘଟିବ, ପରଦିନ ଘଟିବ, ସବୁଦିନ ଏହା ହିଁ ରହିବା କଥା ରହିବ। ଏଥିରେ ସରକାରଙ୍କର ଯେଉଁ ଦାୟିତ୍ୱବୋଧ ରହିଛି, ସରକାର ଯଦି ତାକୁ ଠିକ୍ ଭାବରେ ନିଭେଇବେ, ହୁଏତ ଟିକେ କଣ୍ଟ୍ରୋଲ ଭିତରେ ଆସିପାରେ।
ଆଜ୍ଞା, ଶ୍ରୀଯୁକ୍ତ, ଶେଷ ପ୍ରଶ୍ନ ପ୍ରତିକ୍ରିୟା ନେବି ଖୁବ ସଂକ୍ଷେପରେ। ଲୋକମାନେ ଠକିବାକୁ ଚାହୁଁଛନ୍ତି ବୋଲି ସେମାନେ ଠକି ହେଉଛନ୍ତି?
ହଁ, ସେ ବି ଗୋଟେ ଲୋକମାନେ ଠକିବାକୁ ଚାହୁଁଛନ୍ତି ବୋଲି ହିଁ ତ ଉପଭୋକ୍ତାଟିଏ ଠକି ହେଉଛି। ଆଉ ଠକିବାର ଯେଉଁ ମାନସିକତା ରହୁଛି, ଅସାଧୁ ନକାରାତ୍ମକ ଚିନ୍ତାଧାରା ବ୍ୟକ୍ତି, ଅସାଧୁ ବ୍ୟବସାୟୀମାନଙ୍କ ଦ୍ୱାରା। ସେ ଠକିବାର ମାନସିକତା ତାଙ୍କର ଏତେ ତୀବ୍ରତା ରହୁଛି, ସବୁ ସିଷ୍ଟମକୁ ଅପଡେଟ୍ କରି ରଖୁଛନ୍ତି। ଯେଉଁ ପ୍ରୋଟେକ୍ସନ୍ ପାଇଁ ସରକାରଙ୍କର ରହିଛି କିମ୍ବା ଇଏ କିଏ ପ୍ରତିବାଦ କଲେ ତାକୁ କେମିତି ତା ସ୍ୱର କେମିତି ଦବେଇ ଦିଆଯାଉଛି। ତେଣୁ ସେ ଠକିବାର ମାନସିକତା, ଠକିବା ପାଇଁ ଯେଉଁ ଇଚ୍ଛା କରୁଛନ୍ତି ସେମାନେ, ଅଲ୍ଟିମେଟଲି ତାର ଇଏ ହେଉଛି ଉପଭୋକ୍ତା ହିଁ।
ସେଇଥିପାଇଁ ହୁଏତ ଏ ଅସାଧୁ ବ୍ୟବସାୟୀମାନେ ସକ୍ରିୟ ରହିଛନ୍ତି ଦୀର୍ଘ ବର୍ଷ ଧରି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ। ରଶ୍ମିଧର ଦାସ ଥିଲେ ପରାମର୍ଶଦାତା, ଖାଉଟି ସୁରକ୍ଷା ଅଧିକାର। ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ଥିଲେ। ଲୋକମାନେ ଠକି ହେଉଛନ୍ତି, ଲୋକମାନଙ୍କର ମାନସିକତାର ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳୁନି, ଯେଉଁଥିପାଇଁ କି ଅସାଧୁ ବ୍ୟବସାୟୀମାନେ ସେମାନଙ୍କର ଏମିତି କାୟା ବିସ୍ତାର କରିଛନ୍ତି ଦୀର୍ଘ ବର୍ଷ ହେଲା। ଏବଂ ଏସବୁ କ୍ଷେତ୍ରରେ ସରକାରୀ ଉଦାସୀନତା ମଧ୍ୟ କିଛିଟା କାରଣ ରହୁଛି। ପୋଲିସର ଆଢୁଆଳ ଭିତରେ ମଧ୍ୟ ରହି ଏସବୁ କାରବାର ହେଉଛି ଏବଂ ଏସବୁକୁ ରୋକ ଲାଗିବା ପାଇଁ ହୁଏତ ଅନେକ ବର୍ଷ ଲାଗିପାରେ। ସମୟ ସରିଛି, ବର୍ତ୍ତମାନର ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।